୫ ଶବ। ମାଟି ତଳୁ କିଏ ନେଲା ଶବ? ଗାଁରେ କୋକୁଆ ଭୟ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ମଣିନାଥପୁର ବୈତରଣୀ କୂଳରେ ଅବସ୍ଥିତ ମଣିନାଥପୁର ମଶାଣିରୁ ଏକକାଳୀନ ୫ଟି ଶବ ଚୋରି ହୋଇଥିବା ଘଟଣା ଚାଞ୍ଚଲ୍ୟ ଖେଳାଇଛି। ଗତ ୨ ମାସ ମଧ୍ୟରେ ଗାଁରେ ମୃତ୍ୟୁ ହୋଇଥିବା ୫ ଜଣ ବ୍ୟକ୍ତିଙ୍କର ମୃତଦେହ ଗାଏବ ହୋଇଯାଇଛି। ପୋତା ହୋଇଥିବା ସ୍ଥାନଗୁଡ଼ିକ ଖୋଳା ହୋଇଛି। ଗାତ ନିକଟରେ ସଂସ୍କାର ସମୟରେ ଶବର ପିନ୍ଧା ବସ୍ତ୍ର ପଡ଼ିଛି। ଏହାକୁ ନେଇ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ଗାଁର ମୃତ ଖଗେଶ୍ୱର ସାମଲ, ହାଡ଼ିବନ୍ଧୁ ବେଉରିଆ, କାର୍ତ୍ତିକ ନାୟକ, ସରସ୍ୱତୀ ହେରା ଓ କାଳନ୍ଦୀ ବେହେରାଙ୍କ ଶବ ଚୋରି ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ପୋତା ହୋଇଥିବା ସ୍ଥାନଗୁଡ଼ିକ ଖୋଳା ହୋଇଥିବାରୁ ଚୋରି ହୋଇଛି ବୋଲି ଜଣାପଡ଼ିଛି। ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଏହି ଶ୍ମଶାନରୁ ବହୁବାର ଶବ ଚୋରି ହୋଇଛି। ତେବେ ଶବ କିଏ କାଢ଼ିଲା ଓ କାହିଁକି କାଢ଼ିଲା, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ୨୦୧୭ ମସିହାରୁ ୨୦୨୬ ମସିହା ମଧ୍ୟରେ ଏହି ମଶାଣିରୁ ୨୦ରୁ ୨୫ ଶବ ଗାଏବ ହେଲାଣି। କେହି କେହି ଶବ ଚୋରି ପଛରେ ଆନ୍ତର୍ଜାତିକ ର୍ୟାକେଟ୍ର ହାତ ଥିବା ସନ୍ଦେହ କରୁଥିବା ବେଳେ ଆଉ କିଛି ଗୁଣିଗାରେଡ଼ି ପାଇଁ ଏ ଶବ ଚୋରି ହେଉଥିବା କହୁଛନ୍ତି। ଏଥିସହିତ ସ୍ଥାନୀୟ ଅଞ୍ଚଳର କିଛି ଲୋକ ସମ୍ପୃକ୍ତ ଥିବା ଗ୍ରାମବାସୀ ସନ୍ଦେହ କରିଛନ୍ତି। ପୂର୍ବରୁ ଏନେଇ ଅନେକ ଥର ଥାନାରେ ଅଭିଯୋଗ ହୋଇଥିଲେ ସୁଦ୍ଧା ପୋଲିସ ଆଜି ପର୍ଯ୍ୟନ୍ତ ଏହାର ରହସ୍ୟ ଭେଦ କରିପାରିନାହିଁ। ଯଦି ଜିଲ୍ଲା ପ୍ରଶାସନ ଶବ ପୋତା ପ୍ରଥା ନିୟମକୁ ଉଚ୍ଛେଦ କରି ଶବ ପୋଡ଼ାକୁ ପ୍ରାଧାନ୍ୟ ଦିଅନ୍ତି, ତେବେ ଶବ ଚୋରି ରୋକାଯାଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ଥାନା ପୋଲିସ ପହଞ୍ଚି ନିଜ ଆଡୁ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ପୂରା ଘଟଣା ଜଣାପଡ଼ିବ ବୋଲି ଅନୁମାନ କରାଯାଉଛି।